Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ମାତୃଭାଷା ଓ ଲୋକଶିକ୍ଷା ଗଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ମଙ୍ଗଳେ ଅଇଲା ଉଷା ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ଦୁଯୁକ୍ତ ଭାଗ୍ୟ ସମାନ ଦୁର୍ଭାଗ୍ୟ। ଏହିପରି ଦୁହୁ ଉପସର୍ଗ ଲଗାଇ ଆଉ ଚାରୋଟି ଶବ୍ଦ ଲେଖ। ତେବେ କ'ଣ ହେବ? ଦୁ ଯୁକ୍ତ ଗତି ସମାନ ଦୁର୍ଗତି, ଦୁ ଯୁକ୍ତ ମତି ସମାନ ଦୁର୍ମତି, ଧୁ ଯୁକ୍ତ ଚିନ୍ତା ସମାନ ଦୁଶ୍ଚିନ୍ତା, ଦୁ ଯୁକ୍ତ ଯୋଗ ସମାନ ଦୁର୍ଯୋଗ। 2 ନମ୍ବର, ଅନ୍ନ ବସ୍ତ୍ର ପରି ଆଉ ଚାରୋଟି ଯୋଡ଼ା ଶବ୍ଦ ପଠିତ ବିଷୟରୁ ଚୟନ କର। କ'ଣ ହେବ? ସ୍କୁଲ, କଲେଜ, ଲେଖାପଢ଼ା, ରାସ୍ତାଘାଟ ଏବଂ ଗଛପତ୍ର। 3 ନମ୍ବର, ଯେପରି ମନସ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ମାନସିକ ହୋଇଛି, ସେହିପରି ଆଉ ଚାରୋଟି ଇକ ପ୍ରତ୍ୟୟଯୁକ୍ତ ଶବ୍ଦ ଲେଖ। ତେବେ କ'ଣ ହେବ? ମୂଳ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ମୌଳିକ ହୁଏ। ସେହିପରି ଅଣୁ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ଆଣବିକ ହୁଏ। ସମାଜ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ସାମାଜିକ ହୁଏ। ଆଉ ଗୋଟିଏ ହେବ, ଦିନ ଶବ୍ଦରେ ଇକ ପ୍ରତ୍ୟୟ ଲାଗି ଦୈନିକ ହୁଏ। 4 ନମ୍ବର, ସନ୍ଧି ବିଚ୍ଛେଦ କର। ସର୍ବୋତ୍କୃଷ୍ଟ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସର୍ବଯୁକ୍ତ ଉତ୍କୃଷ୍ଟ ସମାନ ସର୍ବୋତ୍କୃଷ୍ଟ। ନିରଳସର ହେବ ନିଃଯୁକ୍ତ ଅଳସ, ନିରଳସ। ନିରବଚ୍ଛିନ୍ନ, ନିରବଚ୍ଛିନ୍ନର ହେବ ନିଃଯୁକ୍ତ ଅବଚ୍ଛିନ୍ନ ସମାନ ନିରବଚ୍ଛିନ୍ନ। ନିଶ୍ଚୟର ହେବ ନିଃଯୁକ୍ତ ଚୟ ସମାନ ନିଶ୍ଚୟ। ଉନ୍ମୋଚନର ହେବ ଉତ୍ ଯୁକ୍ତ ମୋଚନ ସମାନ ଉନ୍ମୋଚନ। 5 ନମ୍ବର, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଜ୍ଞାନୀ, ଜ୍ଞାନୀର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଅଜ୍ଞାନ। ଆମଦାନୀର ହେବ ରପ୍ତାନି। ସନ୍ଦେହର ନିଃସନ୍ଦେହ। ଆରମ୍ଭ ଶେଷ। ସୁଯୋଗର ହେବ ଦୁର୍ଯୋଗ। ଆଦର୍ଶର ହେବ ଅନାଦର୍ଶ। 6 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ଗଣତନ୍ତ୍ର ହେବ ଶିକ୍ଷା। ହିବ୍ରୁର ହେବ ଇଜରାଇଲ। ମାତୃଭୂମି ମାତୃଭାଷା। ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ସଂସ୍କୃତି କେନ୍ଦ୍ର ପୁରୀ। କୃଷି ଟେକ୍ନିକାଲ ଇଡ଼ିୟମ୍। 7 ନମ୍ବର, ପ୍ରଦତ୍ତ ଉତ୍ତର ଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଅନ୍ନଦା ଶଙ୍କରଙ୍କର ମାତୃଭାଷା ଥିଲା ଡ୍ୟାସ୍। ଏଇଟା କ'ଣ ହେବ? ବଙ୍ଗଳା। ଖ ନମ୍ବର, ଇଜରାଇଲ ସହିତ ଡ୍ୟାସ୍ ଭାଷା ସମ୍ପର୍କିତ। କେଉଁ ଭାଷା ସମ୍ପର୍କିତ? ହିବ୍ରୁ ଭାଷା। ଇଜରାଇଲ ସହିତ ହିବ୍ରୁ ଭାଷା ସମ୍ପର୍କିତ। ଗ ନମ୍ବର, ଡ୍ୟାସ୍ ସ୍ୱଭାବ କବି ଅଟନ୍ତି। କିଏ ସ୍ୱଭାବ କବି ଅଟନ୍ତି? ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ସ୍ୱଭାବ କବି ଅଟନ୍ତି। କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଉତ୍ତର, ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। 9 ନମ୍ବର, ଦେଶଭକ୍ତ ବୋଲି କାହାକୁ କୁହାଯାଇପାରିବ ନାହିଁ? ଉତ୍ତର, ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଦେଶଭକ୍ତ କୁହାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ରର ମୂଳ ମନ୍ତ୍ର କହିଲେ କ'ଣ ବୁଝ? ଉତ୍ତର, ଗଣତନ୍ତ୍ରର ମୂଳ ମନ୍ତ୍ର କହିଲେ ଶିକ୍ଷାକୁ ବୁଝାଯାଏ। 11 ନମ୍ବର, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ? ଉତ୍ତର, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ ମାତୃଭାଷା ଦ୍ୱାରା ଶିକ୍ଷିତ ହୋଇପାରିବେ। 12 ନମ୍ବର, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ? ଉତ୍ତର, ସବୁ ଲୋକ ବିଦେଶୀ ଶିକ୍ଷା ପାଇପାରନ୍ତି ନାହିଁ, ତେଣୁ ତାହା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ହୋଇପାରେ ନାହିଁ। 13 ନମ୍ବର, କେଉଁ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ? ଉତ୍ତର, ବିଦେଶୀ ଭାଷା ଦ୍ୱାରା ପାଠୁଆ ଓ ଅପାଠୁଆ ଭେଦ ନେଇ ଏକା ଘର ଭିତରେ ମଧ୍ୟ ଯେଉଁ ଅଦୃଶ୍ୟ ପାଚେରୀ ଉଠିଥିଲା, ସେହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ହୁଅନ୍ତା? ଏଥିର ଉତ୍ତର ହେବ, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ ଦେଶର ଇଂରେଜୀ ଅନଭିଜ୍ଞ ଅଥଚ ଭଲ ଅଭିଜ୍ଞ କୃଷକମାନେ କୃଷି ବିଷୟରେ ଶିକ୍ଷା ଲାଭ କରିପାରିଥାନ୍ତେ। 15 ନମ୍ବର, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ କିପରି ଥିଲା? ଉତ୍ତର, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ ଥିଲା ପ୍ରାକ୍ଟିକାଲ। 16 ନମ୍ବର, ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ଉତ୍ତର, ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। 17 ନମ୍ବର, ଗାଁ ଗହଳରେ ଇଂରେଜୀ ପଢ଼ୁଆ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି? ଉତ୍ତର, ଗାଁ ଗହଳରେ ଇଂରେଜୀ ପଢ଼ୁଆ ବିଡିଓ ଏବଂ ପଞ୍ଚାୟତ ଇଞ୍ଜିନିୟରଙ୍କ ଉଦାହରଣ ଦେଇ ଲେଖକ ଜଣାଇ ଦେଇଛନ୍ତି ଯେ ସେମାନେ ଇଂରେଜୀରେ କଥାବାର୍ତ୍ତା ହେଉଥିଲା ବେଳେ ଇଂରେଜୀ ଅନଭିଜ୍ଞ ସରପଞ୍ଚ ସେ ବିଷୟରେ କିଛି ବୁଝି ନ ପାରି ଦମନୀୟ ଭାବେ କେବଳ ଠିଆ ହୋଇ ରହନ୍ତି। 18 ନମ୍ବର, କେଉଁ ଘଟଣା ପାଇଁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଉତ୍ତର, ଲଣ୍ଡନରେ ଥିବା କଣ୍ଡକ୍ଟ ଷ୍ଟ୍ରିଟ୍ ନାମକ ସ୍ତ୍ରୀର ନାମକୁ ବିବିସି ସମ୍ବାଦ ପ୍ରଚାର କଲାବେଳେ ଯେଭଳି ଭାବରେ ଉଚ୍ଚାରଣ କଲା, ସ୍କଟଲାଣ୍ଡ ଲୋକେ ତାକୁ ପସନ୍ଦ ନ କରିବାରୁ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା। 19 ନମ୍ବର, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଉତ୍ତର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। 20 ନମ୍ବର, ଶାସିତଙ୍କୁ ଶାସକଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ ଲେଖିଛନ୍ତି? ଉତ୍ତର, ଶାସିତଙ୍କୁ ଶାସକଠାରୁ ଇଂରେଜୀ ଭାଷା ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି। ସପ୍ରସଙ୍ଗ ସରଳାର୍ଥ। 21 ନମ୍ବର, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା ହୁଏ ନାହିଁ। ଏହାର ଆମେ ସରଳାର୍ଥ ଲେଖିବା। ମାତୃଭାଷାରେ ଡଟ୍ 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 ହୁଏ ନାହିଁ। ସଂଶିତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ ମାତୃଭାଷାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। କାରଣ ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୋଇପାରେ ନାହିଁ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ହିଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ। 22 ନମ୍ବର, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ। ଏହାର ମଧ୍ୟ ସରଳାର୍ଥ ଲେଖିବା। କିନ୍ତୁ ଡଟ୍ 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 ଅନ୍ଧ। ସଂଶିତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଗୋଲୋକ ବିହାରୀ ଧଳ ବିଦେଶୀ ଭାଷା ଶିକ୍ଷାର କୁପରିଣତି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ବିଦେଶୀ ଭାଷାରେ ସମସ୍ତେ ଶିକ୍ଷା ପାଇ ପାରୁନଥିବାରୁ ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ଏ କ୍ଷେତ୍ରରେ ପାଠଗୁଡ଼ାକ ଇଂରେଜୀରେ ଲେଖା ହୋଇଥିବାରୁ ଆମ ଦେଶରେ କୋଟି କୋଟି ଜନତା ତହିଁରେ ଥିବା ଜ୍ଞାନ ଲାଭରୁ ବଞ୍ଚିତ ହୁଅନ୍ତି। ତେଣୁ ସେମାନଙ୍କର ଆଖି ଥାଉଁ ଥାଉଁ ସେମାନେ ଅନ୍ଧ। ଅର୍ଥାତ୍ ବିଦେଶୀ ଭାଷାରେ ଲେଖା ବହିରୁ ସେମାନେ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ଗ୍ରହଣୀୟ। 23 ନମ୍ବର, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନ ଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଏହାର ମଧ୍ୟ ସରଳାର୍ଥ ଲେଖିବା। ବାସ୍ତବରେ ଡଟ୍ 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 ନାହିଁ। ସଂଶିତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଗୋଲକ ବିହାରୀ ଧଳ ମାତୃଭାଷାରେ ଶିକ୍ଷାଦାନ ଓ ଶାସନ ଚଳାଇବାର ଯଥାର୍ଥତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ମାତୃଭାଷାରେ ଶିକ୍ଷାଦାନ ଓ ଶାସନ ପରିଚାଳନା ଲୋକମାନଙ୍କର ହିତ ସାଧନ କରିଥାଏ। ତେଣୁ ଗାନ୍ଧିଜୀ ସାଧାରଣ ଜନତା ତଥା ଶାସିତମାନଙ୍କୁ ମାତୃଭାଷାର ଅଧିକାର ଦେବାକୁ ବ୍ୟାକୁଳ ହେଉଥିଲେ। ରୁଷ ସରକାର ଏହିଭଳି ପଦକ୍ଷେପ ନେଇ ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ଯଥାର୍ଥ କ୍ଷେତ୍ରରେ ବିଚାର କଲେ ଲୋକଙ୍କୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ କରିବାର ସୁଯୋଗ ନ ଦେଲେ ସେ କ୍ଷମତା ମୂଲ୍ୟହୀନ। 24 ନମ୍ବର, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏହାର ମଧ୍ୟ ସରଳାର୍ଥ ଲେଖିବା। ବଥ ସିନା ଡଟ୍ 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 ବଥାଏ ନାହିଁ। ସଂଶିତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷାର ଉନ୍ନତି ପାଇଁ ଆପଣାର ପ୍ରଚେଷ୍ଟା ସମ୍ପର୍କରେ ମତ ସାବ୍ୟସ୍ତ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ନିଜର ମାତୃଭାଷାର ଉନ୍ନତି ପାଇଁ ନିରଳସ ଓ ନିରବଚ୍ଛିନ୍ନ ସାଧନା ଦରକାର, ଯାହାକି ଓଡ଼ିଆ ଭାଷା କ୍ଷେତ୍ରରେ ହୋଇନାହିଁ। ଏହା ଦେଖିବାକୁ ମିଳେ ଯେ କୌଣସି ଭାଷାର ଲୋକେ ଅନ୍ୟ କୌଣସି ଭାଷାର ଉନ୍ନତି ପାଇଁ କାମ କରିବା ଖୁବ୍ କମ୍। ତେଣୁ ପ୍ରତ୍ୟେକେ ନିଜ ଭାଷା ପାଇଁ କାମ କରିବା କଥା। କୌଣସି ଭାଷା ପାଇଁ ଅନ୍ୟ କେହି କାମ କରିବାର ଆଶା କରିବା ଅଯଥା ଅଟେ। କାରଣ ବଥ ହିଁ ବଥାଏ, ଆବୁ ନୁହେଁ। ପ୍ରସଙ୍ଗଟି ଶିକ୍ଷାମୂଳକ ତଥା ଚେତନାଧର୍ମୀ। ଦୀର୍ଘ ଉତ୍ତରମୂଳକ। 25 ନମ୍ବର, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଏଥର ଉତ୍ତର ହେବ, ବିଶିଷ୍ଟ ଭାଷା ତତ୍ତ୍ୱବିତ୍, ପ୍ରବୀଣ ଅନୁବାଦକ, ପ୍ରଖ୍ୟାତ ଭ୍ରମଣ କାହାଣୀ ଲେଖକ ତଥା ଭାବାତ୍ମକ ପ୍ରାବନ୍ଧିକ ଭାବେ ପ୍ରଫେସର ଗୋଲକ ବିହାରୀ ଧଳ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ। ଗାନ୍ଧିଜୀଙ୍କ ମତରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରେନା। ଓଡ଼ିଆ କବି ମଧ୍ୟ ମାତୃଭୂମି ପ୍ରତି ମମତ୍ୱବୋଧ ନଥିବା ବ୍ୟକ୍ତିଙ୍କୁ ଅଜ୍ଞାନ ଭାବେ ଅଭିହିତ କରିଛନ୍ତି। ମାତ୍ର ଦୁଃଖର ବିଷୟ ଏହି ଯେ ସମ୍ପ୍ରତି ମାତୃଭାଷା ଜାଣି ନଥିବା ବ୍ୟକ୍ତି ହିଁ ଲୋକଚକ୍ଷୁରେ ଜ୍ଞାନୀ ଭାବେ ବିବେଚିତ ହେଉଛନ୍ତି। ମାତୃଭାଷା ଜାଣିନଥିବା ଜ୍ଞାନୀ ଲୋକମାନଙ୍କର ମାତୃଭାଷା ପ୍ରତି ଅବହେଳା ହିଁ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ ତଥା ଦେଶ ପ୍ରଗତିରେ ବାଧକ। ଶିକ୍ଷାକୁ ଗଣତନ୍ତ୍ର ବୋଲି କୁହାଯାଇଛି, କାରଣ ପ୍ରତ୍ୟେକ ମତଦାତା ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବା ପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଆମ ଦେଶରେ ଇଂରାଜୀ ଶିକ୍ଷା 150 ବର୍ଷ ଧରି ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ଇଂରାଜୀ ଶିଖିପାରିନାହାନ୍ତି। ବାସ୍ତବିକ ମାତୃଭାଷାରେ ଯେତେ ସହଜ ଓ ସୁବିଧାରେ ମନର କଥା ପ୍ରକାଶ କରିହେବ, ଅନ୍ୟ କୌଣସି ଭାଷା ମାଧ୍ୟମରେ ତାହା ସମ୍ଭବ ନୁହେଁ। ବିଦେଶୀ ଭାଷା ମାଧ୍ୟମରେ ଶିକ୍ଷା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ସ୍କୁଲ କଲେଜରେ ଶିକ୍ଷା ସମାପ୍ତି ପରେ ସାଧାରଣତଃ ଲୋକମାନେ ବିଦେଶୀ ଭାଷା ବ୍ୟବହାର କରିନଥାନ୍ତି। ଯେଉଁ କେତେଜଣ ଇଂରାଜୀ ଜାଣିଥାନ୍ତି, ମାତୃଭାଷା ପରି ତାକୁ କେହି ବ୍ୟବହାର କରନ୍ତି ନାହିଁ। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ଇଂରେଜ ଶାସକମାନେ ସାଧାରଣ ଜନତାକୁ ନିଜ ପ୍ରତାପ ବଳରେ ଦୂରେଇ ରଖିଥିଲେ। ମାତ୍ର ଦେଶୀ ସରକାର ଇଂରାଜୀ ଭାଷା ବଳରେ ସାଧାରଣ ଲୋକଙ୍କୁ ଦୂରେଇ ରଖିଛନ୍ତି। ଯେଉଁମାନେ ଇଂରାଜୀ ପଢ଼ିପାରୁଛନ୍ତି ବା ବୁଝିପାରୁଛନ୍ତି, ସେମାନଙ୍କର ସେହି ପାରଙ୍ଗମତା ପାଇଁ ସେମାନଙ୍କ ମନରେ ଆତ୍ମ ଅଭିମାନ ରହିଛି। ପକ୍ଷାନ୍ତରେ ଯିଏ ପଢ଼ି ନ ପାରୁଛି ବା ଇଂରାଜୀ ବୁଝି ନ ପାରୁଛି, ତା'ର ସେହି ଅପାରଗତା ପାଇଁ ତା ମନରେ ଗୋଟାଏ ହୀନମନ୍ୟତା ଭାବ ସୃଷ୍ଟି ହେଉଛି। ମାତୃଭାଷା ମାଧ୍ୟମରେ କୃଷି ବିଷୟରେ ଶିକ୍ଷା ଦିଆଗଲେ କୃଷକମାନେ ଶିକ୍ଷିତ ହୋଇପାରିବେ ଏବଂ କୃଷି କ୍ଷେତ୍ରରେ ବିଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ଉତ୍ପାଦନ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। କୃଷି ମହାବିଦ୍ୟାଳୟରେ ମାତୃଭାଷା ମାଧ୍ୟମ ଶିକ୍ଷା ପ୍ରଦାନ କଲେ ଇଂରାଜୀ ଅନଭିଜ୍ଞ ଦାୟିତ୍ୱ ସମ୍ପନ୍ନ କୃଷକମାନେ ସେଠାରେ ସାମୟିକ ଭାବେ ଶିକ୍ଷା ଲାଭ କରିପାରନ୍ତେ ଓ ଆମ କୃଷିପ୍ରଧାନ ରାଜ୍ୟର କୃଷି ପ୍ରଗତି ଆଶାନୁରୂପ ହୋଇପାରନ୍ତା। ସରକାରୀ ସ୍ତରରେ ଏଥିନିମିତ୍ତ ଦୃଢ଼ ପଦକ୍ଷେପ ଜରୁରୀ,
ଯଦ୍ୱାରା
ଦେଶ ଓ ଜାତି ପ୍ରଗତି ପଥରେ ଗତି କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ପ୍ରତି ଓଡ଼ିଆମାନଙ୍କଠାରେ ଯେଉଁ ଉଦାସୀନତା ପରିଲକ୍ଷିତ ହୁଏ, ତାହାର ଦୂରୀକରଣ କିପରି କରାଯାଇପାରିବ ଲେଖ। ଏଥିର ଉତ୍ତର ହେବ, ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳାକୌଶଳରେ ରୁଚିକର ତଥା ସୁଖପାଠ୍ୟ କରାଇ ପାରିଥିବା ଯଶସ୍ୱୀ ପ୍ରଫେସର ଗୋଲୋକ ବିହାରୀ ଧଳ ଏକାଧାରରେ ଥିଲେ ଜଣେ ପ୍ରଖ୍ୟାତ ଭାଷାବିଜ୍ଞାନୀ, ବିଶିଷ୍ଟ ପ୍ରାବନ୍ଧିକ, ଦକ୍ଷ ଅନୁବାଦକ ଏବଂ ପ୍ରବୀଣ ଭ୍ରମଣ ସାହିତ୍ୟକାର। ମାତୃଭାଷାକୁ ଅନାଦର କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଶାଣିତ ବାକ୍ୟବାଣ ପ୍ରଦାନ କରି ବହୁ ଶିକ୍ଷାବିତ୍, ଜ୍ଞାନୀ, ଗୁଣୀ, ଜାତିପ୍ରେମୀ ମାତୃଭାଷାର ସୁରକ୍ଷା ନିମନ୍ତେ ଏକ ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ବହୁବାର ଆହ୍ୱାନ କରିଛନ୍ତି। ମାତୃଭାଷା ପ୍ରତି ବୀତସ୍ପୃହତାକୁ ଦେଶଦ୍ରୋହ, ଜାତିଦ୍ରୋହ ଭାବେ ବର୍ଣ୍ଣନା କରିଛନ୍ତି। ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ପରି ମହାମନୀଷୀମାନେ ମଧ୍ୟ ମାତୃଭାଷା ପ୍ରତି ମମତ୍ୱବୋଧ ଜାଗ୍ରତ କରିବା ପାଇଁ ଉପଦେଶ ଦେଇଯାଇଛନ୍ତି। ଗାନ୍ଧିଜୀଙ୍କ ମତରେ
ଇଂରାଜୀ ଶିକ୍ଷା ଶାସନର
ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷା ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ସମ୍ପ୍ରତି ଓଡ଼ିଆମାନଙ୍କଠାରେ ମାତୃଭାଷା ପ୍ରତି ଉଦାସୀନତା ଲକ୍ଷ୍ୟ କରି ପ୍ରାବନ୍ଧିକ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କ ମନରେ ମାତୃଭାଷା ପ୍ରୀତି ଜାଗ୍ରତ କରିବା ପାଇଁ ସେ କେତେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପ୍ରଦାନ କରିଛନ୍ତି। ମାତୃଭାଷା ମାତୃସ୍ତନ୍ୟ ପରି ମୂଲ୍ୟବାନ। ତଥାପି ମାତୃଭାଷା ପ୍ରତି ଓଡ଼ିଆମାନେ ବିମୁଖ ହେବାର ବହୁବିଧ କାରଣ ରହିଛି। ପ୍ରାବନ୍ଧିକଙ୍କ ମତରେ ଇଂରାଜୀ ଭାଷାରେ ପାରଙ୍ଗମ ଥିବା ବ୍ୟକ୍ତି ଏବଂ ଇଂରାଜୀ ଜାଣିନଥିବା ବ୍ୟକ୍ତିଙ୍କ ମଧ୍ୟରେ ଗଢ଼ି ଉଠିଥିବା ଏକ ଅଦୃଶ୍ୟ ପାଚେରୀ ଜାତିର ଐକ୍ୟ ରକ୍ଷା ଦୃଷ୍ଟିରୁ ବାଧକ। ମୂକ ଜନତାକୁ ମାତୃଭାଷାର ଅଧିକାର ଦେବା ପାଇଁ ଗାନ୍ଧିଜୀ ବ୍ୟାକୁଳ ଥିଲେ। ପ୍ରାବନ୍ଧିକଙ୍କ ମତରେ ସୋଭିଏତ ରୁଷ ଭଳି ଓଡ଼ିଶାରେ ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେବା ସର୍ବାଦୌ ଆବଶ୍ୟକ। ସରକାରୀ କାଗଜପତ୍ରରେ ଇଂରେଜୀ ବଦଳରେ ମାତୃଭାଷା ବ୍ୟବହୃତ ହେଲେ ସାଧାରଣ ଜନତା ପାଇଁ ବହୁ ଅସୁବିଧା ଅଚିରେ ଦୂର ହେବ। ଶିକ୍ଷା ସମ୍ପର୍କରେ ଗଠିତ Tarachand committee, Mudaliar committee, Radhakrishna committee ଓ ଜାକିର ହୁସେନ କମିଟି ଆଦି ସମସ୍ୱରରେ କହିଛନ୍ତି ଯେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର। ମାତ୍ର ଇଂରେଜୀ ଭାଷାର ଐନ୍ଦ୍ରଜାଲିକ ପ୍ରଭାବରୁ ଅଦ୍ୟାବଧି ଆମକୁ ମୁକ୍ତି ମିଳିନାହିଁ କି ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ଆମ ବିବାହ, ବ୍ରତ ଆଦିରେ ଆମେ ନିମନ୍ତ୍ରଣ ପତ୍ର ଲେଖୁଛୁ ଇଂରେଜୀରେ। ରାସ୍ତାଘାଟମାନଙ୍କରେ ସୂଚିତ ସଚେତନତା ପ୍ରାଚୀର ପତ୍ରଗୁଡ଼ିକ ଇଂରେଜୀ ବଦଳରେ ମାତୃଭାଷାରେ ଲେଖାଗଲେ ଇଂରେଜୀ ପଢ଼ିନଥିବା ସାଧାରଣ ଲୋକ ସେସବୁ ପଢ଼ିପାରନ୍ତେ। ଅବଶ୍ୟ ସରକାରୀ ଦପ୍ତରମାନଙ୍କରେ ଏବେ ଓଡ଼ିଆରେ ଦପ୍ତର ନାମ ଲେଖାଯିବାକୁ ଆରମ୍ଭ କରାଯାଇଛି। ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କ ମନରେ ଭାଷାପ୍ରୀତି ଜାଗ୍ରତ କରିବା ପାଇଁ ପାଠ୍ୟକ୍ରମରେ ବ୍ୟବସ୍ଥା କରିବାର ଦାୟିତ୍ୱ ଚିନ୍ତାଶୀଳ ଶିକ୍ଷାବିତ୍ଙ୍କର। ଓଡ଼ିଆ ଭାଷା ସାହିତ୍ୟକୁ ତଦନୁରୂପ ସମୃଦ୍ଧ ତଥା
ପ୍ରଗତିଶୀଳ କରିବା ଅବଶ୍ୟ କବି, ଲେଖକ ଓ ଗବେଷକମାନଙ୍କ ଦାୟିତ୍ୱ।
ସେଥିପାଇଁ ନିରଳସ, ନିରବଚ୍ଛିନ୍ନ ସାଧନା ଆବଶ୍ୟକ। ଏସବୁ କ୍ଷେତ୍ରରେ ପ୍ରତ୍ୟେକ ଓଡ଼ିଆ ଲୋକର
ଭାଷାର ଉନ୍ନତି ପାଇଁ
ଚିନ୍ତା ତଥା କାର୍ଯ୍ୟ କରିବା ଆବଶ୍ୟକ। ପ୍ରଶ୍ନ 27। ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। ଏଥିର ଉତ୍ତର ହେବ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ କ୍ଷେତ୍ରରେ ପ୍ରଫେସର ଗୋଲୋକ ବିହାରୀ ଧଳ ହେଉଛନ୍ତି ଅନ୍ୟତମ ଯଶସ୍ୱୀ ସ୍ରଷ୍ଟା। ସେ ଥିଲେ ଏକାଧାରରେ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ପ୍ରଖ୍ୟାତ ଅନୁବାଦକ, ପ୍ରବୀଣ ଭ୍ରମଣ ସାହିତ୍ୟ ଲେଖକ ଓ ଭାବାତ୍ମକ ପ୍ରାବନ୍ଧିକ। ମାତୃଭାଷା ଯେ ସବୁ ଶିକ୍ଷାର ମୂଳମନ୍ତ୍ର, ଏହା ଶିକ୍ଷା ବିଷୟରେ ଗଠିତ ସବୁ କମିଟି ଯଥା Tarachand committee, Mudaliar committee, Radhakrishna committee ଓ ଜାକିର ହୁସେନ କମିଟି ସମସ୍ତରରେ ମତପୋଷଣ କରିଛନ୍ତି। କିନ୍ତୁ ଇଂରାଜୀ ଭାଷାର ଅନୁପ୍ରବେଶ ଆମ ରାଜ୍ୟରେ ମାତୃଭାଷା ଶିକ୍ଷାର ପ୍ରଧାନ ବାଧକ ରୂପେ ଉଭା ହୋଇଛି, ଯଦ୍ୱାରା ମାତୃଭାଷା ପ୍ରତି ଲୋକଙ୍କର ସମ୍ମାନ ତଥା ମାତୃଭାଷା ସୁରକ୍ଷା ଦିଗରେ ନୈତିକ ଦାୟିତ୍ୱବୋଧ କ୍ରମେ ହ୍ରାସ ପାଇବାରେ ଲାଗିଛି। ମାତୃଭାଷା ଶିକ୍ଷାର ଏତାଦୃଶ
ପତନୋନ୍ମୁଖୀ
ଅବସ୍ଥା ଲକ୍ଷ୍ୟ କରି ପ୍ରାବନ୍ଧିକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଆମ ଦେଶର ଭାଷା ପରିସ୍ଥିତି ଏପରି ଦୟନୀୟ ଯେ ମାତୃଭାଷାରେ ଅଜ୍ଞାନ ବ୍ୟକ୍ତି ଜ୍ଞାନୀ ଭାବେ ପରିଚିତ ହେଉଛି। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ବିମୁଖତା ହିଁ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଗାନ୍ଧିଜୀ ତେଣୁ ମତପୋଷଣ କରିଥିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ମାତୃଭାଷାର ପ୍ରସାର ପାଇଁ ଅନ୍ୟ ଭାଷା, ବିଶେଷତଃ ଇଂରାଜୀ ଭାଷା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ହେବ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କଲେ ମାତୃଭାଷାର ପ୍ରଚାର ଓ ପ୍ରସାର ସମ୍ଭବ ହେବ। ଜନତାର ସାମୂହିକ ଶିକ୍ଷା କେବଳ ମାତୃଭାଷାରେ ହିଁ ସହଜସାଧ୍ୟ। ସାଧାରଣତଃ ଯେକୌଣସି ବ୍ୟକ୍ତି ମାତୃଭାଷା ମାଧ୍ୟମରେ ଯେପରି ମୁକ୍ତ ଭାବେ ନିଜ ଭାବ ପ୍ରକାଶ କରିବାରେ ସମର୍ଥ ହେବ, ଅନ୍ୟ କୌଣସି ଭାଷା ମାଧ୍ୟମରେ ତାହା କରିବା ସମ୍ଭବ ନୁହେଁ। ମାତୃଭାଷାରେ ହିଁ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୋଇନପାରେ। ଗଣତନ୍ତ୍ର ଶାସନର ସାର୍ଥକତା ପାଇଁ ପ୍ରତ୍ୟେକ ଲୋକ ମାତୃଭାଷାରେ ଶିକ୍ଷିତ ହୋଇ ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇପାରିବ। ସରକାରୀ ସ୍ତରରେ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କଲେ ମାତୃଭାଷା ସମୃଦ୍ଧ ହୋଇପାରିବ। ନିଜ ଭାଷା ପାଇଁ ନିଜେ କିଛି ତ୍ୟାଗ ସ୍ୱୀକାର ନ କଲେ ଅନ୍ୟ କେହି ସାହାଯ୍ୟ କରିପାରିବେ ନାହିଁ। ଅବଶ୍ୟ ଏଥିପାଇଁ ନିରଳସ ଓ ନିରବଚ୍ଛିନ୍ନ ସାଧନାର ଆବଶ୍ୟକତା ରହିଛି। 28 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଏଥିର ଉତ୍ତର ହେବ, ଉତ୍କଳର ବାଣୀଭଣ୍ଡାର ଆଧୁନିକ ପ୍ରବନ୍ଧ ସାହିତ୍ୟ ତଥା ଭ୍ରମଣ କାହାଣୀ ଲେଖକମାନଙ୍କ ମଧ୍ୟରେ ଯେଉଁ କତିପୟ ପ୍ରଥିତୟଶା ସାରସ୍ୱତ ସାଧକଗଣଙ୍କ ଅବଦାନରେ ଋଦ୍ଧିମନ୍ତ, ସେମାନଙ୍କ ମଧ୍ୟରେ ପ୍ରଫେସର ଗୋଲୋକ ବିହାରୀ ଧଳ ଅନ୍ୟତମ। ସରଳ ସାବଲୀଳ ଭାଷା, ଭାବାତ୍ମକ ଶୈଳୀ ତଥା ଶିକ୍ଷାପ୍ରଦ ଓ ବୌଦ୍ଧିକ ଚେତନାଦୀପ୍ତ ତଥ୍ୟ ସମ୍ବଳିତ ଉପାଦାନରେ ସ୍ୱୀୟ ସୃଷ୍ଟି ନିଚୟକୁ କାଳଜୟୀ କରିବା ତାଙ୍କ ଅନନ୍ୟ ସାଧାରଣ ପ୍ରତିଭାର ପରିଚୟ। ଅନ୍ନ ବସ୍ତ୍ର ପରି ତାର ନିଜର ଭାଷା ହିଁ ପ୍ରଥମ ଆବଶ୍ୟକତା। ମାତୃଭାଷାରେ ହିଁ ସେ ନିଜର ଭାବନାକୁ ପରିପ୍ରକାଶ କରିପାରେ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ତାଙ୍କ ମତରେ ମାତୃଭାଷା ପ୍ରତି ମମତ୍ୱବୋଧ ନଥିବା ବ୍ୟକ୍ତି କଦାପି ଦେଶପ୍ରେମୀ ହୋଇନପାରେ। ସେଥିପାଇଁ ସେ ଅର୍ଥନୀତି କ୍ଷେତ୍ରରେ ବିଦେଶୀ ଜିନିଷ ବର୍ଜନ ଓ ଭାଷା କ୍ଷେତ୍ରରେ ଇଂରାଜୀ ଭାଷା ବର୍ଜନକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ନପାରିବା ପରି ଇଂରାଜୀ ଭାଷାର ପ୍ରଭାବ ମୁକ୍ତ ନ ହେବା ପର୍ଯ୍ୟନ୍ତ ମାତୃଭାଷାର ପ୍ରଗତି ସାଧିତ ହୋଇପାରିବ ନାହିଁ। ଶିକ୍ଷା ହିଁ ଗଣତନ୍ତ୍ରର ମୂଳମନ୍ତ୍ର। ପ୍ରତ୍ୟେକ ମତଦାତା ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ବିଦେଶୀ ଭାଷାରେ ସାମୂହିକ ଶିକ୍ଷାର ଉଦାହରଣ ବିଶ୍ୱର ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ। ତା'ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ଅନ୍ୟ କୌଣସି ଭାଷାରେ ତାହା ସମ୍ଭବ ନୁହେଁ। ମାତୃଭାଷା ମାଧ୍ୟମରେ ଶିକ୍ଷା ସହଜରେ ଲୋକଙ୍କ ମଧ୍ୟରେ ପ୍ରସାରିତ ହୋଇପାରିଥାଏ। ଏତଦ୍ଭିନ୍ନ କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ମଧ୍ୟ ସ୍ୱାଭାବିକ ନୁହେଁ। ପରିବାରର ସମସ୍ତ ସଦସ୍ୟ ଇଂରାଜୀ ଭାଷା ଜାଣି ନଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ ସେମାନେ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ। ପରେ ଟେବୁଲ ଉପରେ ଥିବା ଖଣ୍ଡେ ବହି ଯଦି ମାତୃଭାଷାରେ ଲିଖିତ ହୋଇଥାଏ, ତେବେ ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବା ସ୍ୱାଭାବିକ। ସେହିପରି କୃଷି ସମ୍ପର୍କିତ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହୋଇଥିଲେ ଯେକୌଣସି କୃଷକ ମନରେ ତାହା ପଢ଼ିବା ପାଇଁ କୌତୂହଳ ସୃଷ୍ଟି ହେବା ସ୍ୱାଭାବିକ। ଅଭିଜ୍ଞ କୃଷକମାନଙ୍କର ପ୍ରଦତ୍ତ ମତାମତ ତଥା ଅନୁଭୂତି ସହଜରେ ପ୍ରସାରିତ ହୋଇପାରିବ।
କେବଳ ମାତୃଭାଷା ମାଧ୍ୟମରେ।
ବିଲାତ ପ୍ରଭୃତି ଦେଶରେ
ବିଲେଇ କୁକୁର ପାଳନଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିପାରିଲା ପରି ଭାଷାରେ ଲେଖାଯାଇଛି। ଫଳତଃ ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। ଶିକ୍ଷା ସମ୍ପର୍କୀୟ ଯେତେ କମିଟି ଗଠିତ ହୋଇଛି, ସମସ୍ତେ ସମସ୍ୱରରେ ଗୋଟିଏ କଥା କହିଛନ୍ତି ଯେ ମାତୃଭାଷା ଶିକ୍ଷା ହିଁ ସବୁ ଶିକ୍ଷାର ମୂଳମନ୍ତ୍ର। ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ପରି ମହାମନୀଷୀମାନେ ମଧ୍ୟ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଇଂରାଜୀ ଭାଷା ହିଁ ଶାସକ ଓ ଶାସିତଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଛି ବୋଲି ପ୍ରାବନ୍ଧିକ ଦୃଢ଼ୋକ୍ତି ପ୍ରକାଶ କରିବା ସହ ସମୂହ ଜନତା ପାଇଁ ମାତୃଭାଷା ମାଧ୍ୟମ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି।